ଏତେ ଜଟିଳ ହେଇଗଲା ଯେ ତାର ଉତ୍ତର କେହି ଦେଇ ପାରିଲେ ନାହିଁ। ବାବା ସାହେବ ଆମ୍ବେଦକର ଯେଉଁ 7 ଜଣ କମିଟିର ସଦସ୍ୟ ଥିଲେ, ବାବା ସାହେବ ସେଇ 7 ଜଣ ଭିତରେ ଚେୟାରମ୍ୟାନ ଥିଲେ। ଜବାହରଲାଲ ନେହେରୁ ଥିଲେ, ପଣ୍ଡିତ ଜବାହରଲାଲ ନେହେରୁ ସେଠି କିଛି ମୁହଁ ଖୋଲି ପାରିଲେ ନାହିଁ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ସର୍ବପ୍ରଥମ ଉପ ପ୍ରଧାନମନ୍ତ୍ରୀ ବା ହୋମ ମିନିଷ୍ଟର ଥିଲେ, ସିଏ ବି କିଛି କହିଲେ ନାହିଁ। ଯେହେତୁ ମହାତ୍ମା ଗାନ୍ଧୀ ଯୋଉଟା ଚାହୁଁଛନ୍ତି ସେଟା ହେଉ ବୋଲି ସେମାନେ ଭାବିଛନ୍ତି। ମହାତ୍ମା ଗାନ୍ଧୀଙ୍କର ଗୃହ ସମ୍ପର୍କ ଯୋଉ ରହିଛି, ସମୁଦି ସମ୍ପର୍କ, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ଯିଏକି ଭାରତର ଶେଷ ଏବଂ ସେଇ ସମୟର ଗଭର୍ଣ୍ଣର ଜେନେରାଲ, ସିଏ କହିଲେ ସମ୍ବିଧାନର ଅର୍ଥ ହେଉଛି ସମବିଧାନ, ସମସ୍ତଙ୍କୁ ସମାନ ଭାବରେ ଯେଉଁ ନୀତି ଯେଉଁ ନିୟମ ଲାଗୁ ହେବ, ସେଇ ନୀତି ନିୟମ ଗୁଡାକ ଯେଉଁ ପୁସ୍ତକରେ ରହିବ ତାକୁ ସମ୍ବିଧାନ କୁହାଯିବ। ଯଦି ଚାରି ବର୍ଣ୍ଣ, ଚାରି ଧର୍ମ, ଚାରି ଜାତି ବିଷୟକୁ ନେଇକି ଯଦି ସମ୍ବିଧାନ ଲେଖାଯିବ, ସେ ବହିର ନାଁ ଆଉ ସମ୍ବିଧାନ ବୋଲି ରଖାଯିବ। ଏତେ ସମସ୍ୟା ମଧ୍ୟରେ ଗତି କଲା ପରେ ଯେତେବେଳେ ସମ୍ବିଧାନରେ ଏପ୍ରୁଭ କରିବା ପାଇଁ ବସାଗଲା, ଦୁଇଟା ଆର୍ଟିକେଲ ବାବା ସାହେବଙ୍କର କାଟିଦେଲେ। ସେ ଦୁଇଟା ଆର୍ଟିକେଲ ହେଉଛି ନାରୀମାନେ, ଯେହେତୁ ଭାରତ ଗୋଟେ ହିନ୍ଦୁ ରାଷ୍ଟ୍ର, ନାରୀମାନଙ୍କୁ ପୁରୁଷମାନଙ୍କ ସହିତ ସମାନ ଅଧିକାର ନ ଦେବା ପାଇଁ ବାବା ସାହେବ ସେଠି ଲେଖିଥିଲେ। ଯେତେବେଳେ ସମସ୍ତଙ୍କୁ ସମାନ ଅଧିକାର ପାଇଁ ଆମର ମହାତ୍ମା ଗାନ୍ଧୀ କହୁଛନ୍ତି ଭାରତ ହେଉଛି ହିନ୍ଦୁ ରାଷ୍ଟ୍ର, ନାରୀମାନଙ୍କୁ ପୁରୁଷମାନଙ୍କର ସହିତ ସମାନ ଅଧିକାର ନ ଦିଆଯାଉ ବୋଲି କହିଥିଲେ। କିନ୍ତୁ ଆଜି ଆମେ ସେ ଜିନିଷଟାକୁ ନ ଜାଣି, ବାବା ସାହେବଙ୍କର କଥାକୁ ଅନୁଭବ ନ କରି ମହାତ୍ମା ଗାନ୍ଧୀକୁ ଆମେ କହିଲୁ ଜାତିର ପିତା ଏବଂ ମା ଭଉଣୀ ସମସ୍ତେ କହୁଛନ୍ତି ଜାତିର ପିତା। ଯେଉଁ ମା ଭଉଣୀ ମହାତ୍ମା ଗାନ୍ଧୀକୁ ଜାତିର ପିତା ବୋଲି କହିଲେ, ସିଏ ପ୍ରଥମ ସମ୍ବିଧାନର ଆର୍ଟିକେଲରେ 292ରେ କହିଥିଲେ, 292 ଆର୍ଟିକେଲରେ କହିଥିଲେ ଯେ ଭାରତ ହେଉଛି ହିନ୍ଦୁ ରାଷ୍ଟ୍ର, ଇଠେ ପୁଅ ପିଲା ଆଉ ଝିଅ ପିଲାର ସମାନ ନ ରହୁ ବୋଲି ସେ କହିଥିଲେ। ସେ ବିଷୟକୁ ଚିନ୍ତା କଲାବେଳେ ଏପରି ଆଉ ଗୋଟିଏ ବିଷୟ ରହିଲା, ଯେଉଁ ବିଷୟରେ ST SC ଏମାନଙ୍କୁ ଡୁଏଲ ଇଲେକ୍ଟ୍ରାଲ ସିଷ୍ଟମ ରଖିଥିଲେ, ଅର୍ଥାତ୍ ଦୁଇଟି ଭୋଟ ଦେବା ପାଇଁ ବ୍ୟବସ୍ଥା ରଖିଥିଲେ। ସେଇ ବ୍ୟବସ୍ଥା ପାଇଁ ମହାତ୍ମା ଗାନ୍ଧୀ 17 ଦିନ ଭୋକ ଉପବାସ କରିଥିଲେ ଏବଂ ସେଇଟାକୁ ମଧ୍ୟ ଏପ୍ରୁଭ ହେଇପାରିଲା ନାହିଁ। 397ରୁ 395ଟି ଆର୍ଟିକେଲ ଏପ୍ରୁଭ ହେଲା। ସେଇ ଆର୍ଟିକେଲ ବର୍ତ୍ତମାନ ମୁଁ ଆଜି ରାତିରେ ମୋର ଭାଇମାନଙ୍କୁ ସମସ୍ତଙ୍କୁ, ଯାହାର ଯାହାର ଗ୍ରୁପ ଅଛି ମୋ ପାଖରେ, ସମସ୍ତଙ୍କୁ ମେସେଜ ଛାଡ଼ିଛି। ସେ ଆର୍ଟିକେଲ ଗୁଡ଼ାକ କିପରି ଭାବରେ ଏପ୍ରୁଭାଲ ହେଇଛି। 11 ଥର ମିଟିଂ ବସିଛି। ବାବା ସାହେବକୁ ଫେର କ୍ୱେଶ୍ଚିନ୍ କଲେ, ତମେ କି ପ୍ରକାର ସମ୍ବିଧାନ ଲେଖୁଛ, ଏତେ ଦିନ ହେଇଗଲାଣି ସମ୍ବିଧାନ ସରିପାରୁନାହିଁ ବୋଲି କହିଥିଲେ। ସେତେବେଳେ ବାବା ସାହେବ ଆମେରିକାର, ଜର୍ମାନର, ଜାପାନର ଆଉ ଦକ୍ଷିଣ ଆଫ୍ରିକାର ଏ ଚାରୋଟି ଦେଶର ସମ୍ବିଧାନ ମିଶେଇକୁ ନେଇକରି କହିଥିଲେ। ସେଇ ସମ୍ବିଧାନ ମାନଙ୍କରେ ଆମ ଭାରତର ସମ୍ବିଧାନର ଯେତେ ଆର୍ଟିକେଲ ଅଛି, ଯେତେ ଆପେଣ୍ଡିକ୍ସ ଅଛି, ଯେତେ ସେକ୍ସନ ଅଛି, ସବୁଠାରୁ ସେ ସମ୍ବିଧାନ ମାନଙ୍କରେ କମ୍ ଅଛି। କିନ୍ତୁ ତାଙ୍କର ସମ୍ବିଧାନ ଲେଖିବା ପାଇଁ ଯେତେ ଦିନ ସମୟ ନିଆହେଇଛି, ତାଠାରୁ ଭାରତର ସମ୍ବିଧାନ ଲେଖିବା ପାଇଁ ବହୁତ କମ୍ ଦିନ ନିଆହେଇଛି। ଏହା ପଚାରିବାରୁ ତାର କେତେ ଦିନ ଲେଖିଛ ବୋଲି କହିବାରୁ ସେଠି ବାବା ସାହେବ କହିଲେ 2 ବର୍ଷ 11 ମାସ 18 ଦିନ ମୋର ସମ୍ପୂର୍ଣ୍ଣ ସମୟ ହେଇଛି। ଏତିକି ଦିନକୁ ନେଇକି ଯେତେବେଳେ ମୁଁ ସମ୍ବିଧାନ ଲେଖିଛି, ଆପଣମାନେ ସଂସ୍କାର କରିବା ପାଇଁ 11ଟା ମିଟିଂ କଲେ, 11ଟା ମିଟିଂରେ କେତେ କାଟିଦେଲେ, ସେଇ ଜିନିଷ ଆପଣ ଆଲୋଚନା କରନ୍ତୁ। ବିଷୟବସ୍ତୁ ହେଲା, ବାବା ସାହେବଙ୍କର ଚିନ୍ତାଧାରାରେ ଯେଉଁ ସମ୍ବିଧାନଟା ଲେଖାଗଲା, ସେଇ ସମ୍ବିଧାନକୁ ସର୍ବସମ୍ମତି କ୍ରମେ ଯଦି ବା ସରକାରୀ ସୂତ୍ରରେ ଗ୍ରହଣ କରାଗଲା, ବର୍ତ୍ତମାନ ସୁଦ୍ଧା ଆମମାନଙ୍କର ସ୍ୱାଧୀନତା ବିଷୟରେ ଚିନ୍ତା କରାଯାଇ ନାହିଁ। ଏ ଭାରତ ଯେ ପରାଧୀନ ଥିଲା, ଇଂରେଜମାନଙ୍କର ଅଧୀନରେ ଥିଲା, ଇଂରେଜମାନେ ଶାସନ କରୁଥିଲେ, ଏଟା ପ୍ରଥମ ଶ୍ରେଣୀ ମାଷ୍ଟର ଠାରୁ କଲେଜ ୟୁନିଭର୍ସିଟି ମାଷ୍ଟର ମାନେ ମଧ୍ୟ କହୁଛନ୍ତି ଯେ ଏ ଦେଶ ଇଂରେଜ ଅଧୀନରେ ଥିଲା। କିନ୍ତୁ ବାବୁ, ବାସ୍ତବରେ ଯଦି ଇତିହାସ ପଢିବେ, ଭାରତର ଶାସନକର୍ତ୍ତା ମାନେ କେଉଁମାନେ ଥିଲେ? ଶକ ଥିଲା, ହୁନ ଥିଲା, ଫରାସୀ ଥିଲା, ମୋଗଲ ଥିଲା, ମରହଟା ଥିଲା, ମୁସଲମାନ ଥିଲା। ୟାଙ୍କ ଶେଷ ପର୍ଯ୍ୟାୟରେ ଇଂରେଜମାନେ ଆସିଲେ। ଇଂରେଜମାନେ ଯେତେବେଳେ ଶାସନ କରୁଥିଲେ, କାହାକୁ ଶାସନ କରୁଥିଲେ? ଭାରତ ସାରା ଲୋକକୁ ଇଂରେଜମାନେ ଶାସନ କରୁନଥିଲେ। ଶୂଦ୍ରମାନଙ୍କୁ କେହି ମଧ୍ୟ ଶାସନ କରିନାହାନ୍ତି। ଶୂଦ୍ରମାନଙ୍କୁ କେଉଁମାନେ ମଧ୍ୟ ଅଧୀନରେ ରଖିନାହାନ୍ତି। କେବଳ ଅନ୍ୟ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ତିନୋଟି ଜାତିକୁ ତାଙ୍କର ରାଜନୈତିକ ବିଷୟ ନେଇ, ବାଣିଜ୍ୟ ବ୍ୟବସାୟ ବିଷୟ ନେଇ, ଧନ ସମ୍ପତ୍ତି ବିଷୟ ନେଇକରି ଅନ୍ୟ ବାହାରୁ ଆସିକି ଶାସନ କରୁଥିଲେ।
ଶୂଦ୍ରମାନଙ୍କର ଶାସନ କର୍ତ୍ତା, ଶୂଦ୍ରମାନଙ୍କର ମୁଖ୍ୟ
ମୋଟା ବି ଲାଇଭ୍।
କାର୍ଯ୍ୟରେ ବାଧା ସୃଷ୍ଟି କରିବା ବ୍ୟକ୍ତି ହେଉଛନ୍ତି ଆର୍ଯ୍ୟ। ଆର୍ଯ୍ୟ ଇତିହାସ ଯେତେବେଳେ ଆପଣମାନେ ଦେଖିବେ, ଆର୍ଯ୍ୟମାନେ ହିଁ ଶୂଦ୍ରମାନଙ୍କୁ ଶାସନ କରିବାର ବିଷୟ ଲେଖା ଅଛି। ଇତିହାସକୁ ଯାଆନ୍ତୁ ଆପଣ, ପଲିଟିକାଲ ସାଇନ୍ସକୁ ଯାଆନ୍ତୁ, ଶୂଦ୍ରମାନେ ହିଁ ଆର୍ଯ୍ୟମାନଙ୍କ ଦ୍ୱାରା ଶାସିତ ହୋଇଛନ୍ତି। ଏ ସମସ୍ତ ବିଷୟ ଆଲୋଚନା କରିବା ପାଇଁ ଆପଣମାନଙ୍କର ମୋବାଇଲ ଆପଣମାନେ ନିଜେ ଦେଖନ୍ତୁ। ବାସ୍ତବରେ ଭାରତର ସମ୍ବିଧାନ କିପରି ଭାବରେ ଲେଖାଗଲା, କେତୋଟି ଆର୍ଟିକେଲ ଅଛି, ସେକ୍ସନ କେତେ ଅଛି, ଆପେଣ୍ଡିକ୍ସ କେତେ ଅଛି, ଏ ସମସ୍ତ ବିଷୟ ଆପଣମାନେ ଦେଖିପାରିବେ। ଆଜିର କର୍ତ୍ତବ୍ୟ ହେଲା ଆମମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ତ୍ରିରଙ୍ଗା ପତାକା ତଳେ ଆମେ ଶପଥ ନେବା। ୟାର ନାଁ ମଧ୍ୟ ବାବା ସାହେବ ଆମ୍ବେଦକର ତ୍ରିରଙ୍ଗା ବୋଲି ରଖିନାହାନ୍ତି। ଆଜି ସର୍ବସମ୍ମତି କ୍ରମେ ବାବା ସାହେବଙ୍କର ପଛରେ କେହି ନଥିଲେ ବୋଲି ଏଇ ଜାତୀୟ ପତାକାକୁ ତ୍ରିରଙ୍ଗା ବୋଲି କୁହାଗଲା। କିନ୍ତୁ ବାବା ସାହେବ ଯଦିଓ ଭାରତ ବର୍ଷରେ ଚାରୋଟି ଯୁଗର କଥା କୁହାହଉଛି, ଚାରୋଟି ବେଦର କଥା କୁହାହଉଛି, ଚାରୋଟି ଜାତିର କଥା କୁହାହଉଛି, ଚାରୋଟି ଧର୍ମର କଥା କୁହାହଉଛି, ପତାକା କାହିଁକି ତିନୋଟି ରଙ୍ଗ ହେବ ବୋଲି କହିକିରି ସେ ନିଜର ଗୌରବ କରିବା ପାଇଁ ମଝିରେ ଶୂଦ୍ରମାନଙ୍କର ସଂକେତ ଭାବରେ ଯୋଉ କଲରଟା ଦେଇଛନ୍ତି, ଯୋଉ ଚକ୍ରଟା ଦେଇଛନ୍ତି, ତାକୁ ଧରିକିରି ଚତୁରଙ୍ଗୀ ବୋଲି ସିଏ ନାଁ ଦେଇଥିଲେ। ପତାକାର ନାଁ ଚତୁରଙ୍ଗୀ ବୋଲି ନାଁ ଦେଇଥିଲେ। କିଏ? ବାବା ସାହେବ ଆମ୍ବେଦକର, ଯେହେତୁ ଚାରୋଟି ରଙ୍ଗରେ ନିର୍ମିତ ହୋଇଥିଲେ। କିନ୍ତୁ ବାବା ସାହେବଙ୍କର କଥାକୁ ତାକୁ ସମର୍ଥନ କରିବା ପାଇଁ ତାର ପଛରେ କେହି ନଥିଲେ। ଆଜି ମଧ୍ୟ ଯେମିତି ବାବା ସାହେବକୁ ଆମେ ଜାଣିପାରି ନାହିଁ, ଆଉ 100 ବର୍ଷ ପୂର୍ବରୁ କଣ ଜାଣିଥିବେ କି? ବାବା ସାହେବକୁ ସମର୍ଥନ କଲେ ନାହିଁ ବୋଲି ସେ ମଝିରେ ରହିଥିବା ଗୋଟିଏ ରଙ୍ଗର ନାଁକୁ ଉଡ଼େଇ ଦେଇକିରି ତ୍ରିରଙ୍ଗା ବୋଲି ନାଁ ଦେଇଛନ୍ତି, ଯାହାକି ଆଜି ମଧ୍ୟ ଆମେ ଚିନ୍ତା କରିପାରୁନେ। ଏହା ହିଁ ଦୁଃଖର କଥା। ମୁଁ ନିବେଦନ କରୁଛି ଆପଣମାନଙ୍କୁ, ଆସନ୍ତା ବର୍ଷ ଏଇ ଅନୁଷ୍ଠାନରେ କେବଳ ଏସସି ଭାଇମାନେ ଏଇଠି ରହିବେ ନାହିଁ। ସମସ୍ତଙ୍କୁ ନିବେଦନ କରୁଛି, ଜାତିର ସମ୍ବିଧାନରେ କେବଳ ଏସସି ମାନଙ୍କ ବିଷୟରେ ବାବା ସାହେବ ଲେଖିଛନ୍ତି ବୋଲି ଅନେକ ଲୋକମାନେ କହୁଛନ୍ତି। ଏହା ବହୁତ ଦୁଃଖର କଥା। ସେ ଇଣ୍ଟରନ୍ୟାସନାଲ ଲିଡର, ସେ ଗୋଟିଏ ନିର୍ଦ୍ଦିଷ୍ଟ ଜାତି ପାଇଁ ସମ୍ବିଧାନ ଲେଖିନାହାନ୍ତି। ଯଦି ତାଙ୍କର ସମ୍ବିଧାନ ଲେଖିନଥାନ୍ତେ, ଆଜି ଝିଅ ପିଲାମାନେ ରାସ୍ତାରେ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଚାଲି ପାରୁନଥାନ୍ତେ। ଇଭିନ୍ ବିଶେଷ ଦୁଃଖର କଥା, ବ୍ରାହ୍ମଣ ପରିବାର ହିଁ ସତୀଦାହ ପ୍ରଥା ଥିଲା, ଅନ୍ୟ କୌଣସି ଜାତିରେ ସତୀଦାହ ପ୍ରଥା ନଥିଲା। ଯେଉଁ ବ୍ରାହ୍ମଣ ଭାଇମାନେ ମରିଯାଉଛନ୍ତି, ଚାକିରି କରୁଛନ୍ତି, ତାଙ୍କ ସ୍ତ୍ରୀମାନଙ୍କୁ ନିଆଁରେ ପକେଇବାର ଥିଲା। ତାଙ୍କର ମନୁ ସମ୍ବିଧାନରେ ସେଇ ବିଷୟଟା ଥିଲା। କିନ୍ତୁ ବାବା ସାହେବ ଆମ୍ବେଦକର ପ୍ରଥମେ ନାରୀମାନଙ୍କୁ, ବିଶେଷ କରି ବ୍ରାହ୍ମଣ ନାରୀମାନଙ୍କୁ ସ୍ୱାଧୀନ ଦେଲେ। ତାଙ୍କର ସ୍ୱାମୀ ମରିଯାଇଥିଲେ, ସେ ରିହାବିଲିଟେସନ ଚାକିରି କରି ଦୁଇଟା ଦରମା ପାଇକରି ଅଫିସକୁ ଆସୁଛନ୍ତି। ଏଟା କେବଳ ବାବା ସାହେବ ଆମ୍ବେଦକର ଅନୁଷ୍ଠାନ। 1938 ମସିହାରେ ଯେଉଁ ଆର୍ଟିକେଲ ବାବା ସାହେବ ବାହାର କଲେ, ଲେବର ୟୁନିୟନ ଆକ୍ଟ ବାହାର କଲେ, ସେଇ ଲେବର ୟୁନିୟନ ଆକ୍ଟ ବଳରେ ଆଜି ଶ୍ରମିକ ଲେବର ମୂଲିଆ ମାନେ ଦିନକୁ 8 ଘଣ୍ଟା କାମ କରୁଛନ୍ତି, ରିସେସ୍ ପାଉଛନ୍ତି, ସାପ୍ତାହିକ ଛୁଟି ପାଉଛନ୍ତି। 12 ଘଣ୍ଟା ଡ୍ୟୁଟି କରିବା ପାଇଁ ଏ ଦେଶରେ ନିୟମ ଥିଲା, ଯୋଉଟାକି ବାବା ସାହେବକୁ ଆମେ ଜାଣିପାରିଲେ ନାହିଁ। ଏପରି ଅନେକ ନିୟମ ରହିଛି। ବ୍ରାହ୍ମଣ ଭାଇମାନେ ସମସ୍ତେ କେବଳ ବାବା ସାହେବକୁ କହୁଛନ୍ତି ଇଏ ଦଳିତ ଲୋକ, ଦଳିତ ଜାତିର ଲିଡର ବୋଲି କହୁଛନ୍ତି। ବ୍ରାହ୍ମଣକୁ ବସ୍ତ୍ର ପିନ୍ଧିବାର ଅଧିକାର ମନୁସ୍ମୃତିରେ ନାହିଁ। ବାନିଆନ ପିନ୍ଧି ପାରିବ ନାହିଁ, ଗାମୁଛା ଗୋଟେ ପିନ୍ଧିବ, ଗାମୁଛା ଗୋଟେ ଅଣ୍ଟାରେ ଗୁଡେଇ ହବ, ବାନିଆନ ପିନ୍ଧିବାର ଅଧିକାର ନାହିଁ। ଆଜି ତାହାକୁ ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ବୁଲେଟ ମୋଟର ସାଇକେଲ କାର ଧରିକିରି ଅଫିସ କାର୍ଯ୍ୟାଳୟରେ ସେ ଯିବା ଆସିବା କରିବା ପାଇଁ ଯୋଉ ଅଧିକାରଟା ପାଇଛନ୍ତି, ସେଟା ବାବା ସାହେବ ଦେଇଛନ୍ତି ବୋଲି ହେବା। ତାକୁ ଯେହେତୁ ବସ୍ତ୍ର ପିନ୍ଧିବାର ଅଧିକାର ନଥିଲା। କର୍ମକ୍ଷେତ୍ରରେ ଯଦି ଦେଖାଯିବ, ଚତୁର୍ବର୍ଣ୍ଣ ମହାସୂର୍ଯ୍ୟମ ବୋଲି ଯୋଉ କହିଛନ୍ତି ତାଙ୍କର ମନୁସ୍ମୃତିରେ, ହେଲେ ବ୍ରାହ୍ମଣ କେବେ ମଧ୍ୟ ବ୍ୟବସାୟ କରିପାରିବ ନାହିଁ, ବ୍ରାହ୍ମଣ କେବେ ମଧ୍ୟ ଖଣ୍ଡା ଧରିପାରିବ ନାହିଁ। କିନ୍ତୁ ଆଜି ସେମାନେ ଏସପି ହୋଇଛନ୍ତି, ସେମାନେ ମିଲିଟାରୀ ଯାଇଛନ୍ତି, ଏୟାର ଫୋର୍ସରେ ଅଛନ୍ତି, ସେମାନେ ବଡ଼ ବଡ଼ ମାର୍କେଟ ବିଲ୍ଡିଂରେ ଅଣ୍ଡା ଚପଲ ଦୋକାନ ଠାରୁ ଆରମ୍ଭ କରି ସୁନା ଗହଣା ଦୋକାନ କରିପାରୁଛନ୍ତି। ହେଲେ ଏଟା ବ୍ରାହ୍ମଣୀୟ ଧର୍ମରେ କଣ ମନୁସ୍ମୃତିରେ ଲେଖା ଥିଲା କି? ଯିଏ ଯାହାର ଇଚ୍ଛା, ଯାହାର ଯୋଗ୍ୟତା ଯେତିକି, ଯାହାର ବଳ ବାହୁ ଯେତିକି, ସେ ସେଇ ଜୀବିକା ନିର୍ବାହ କରିପାରିବ ବୋଲି ବାବା ସାହେବ ଲେଖିଥିବାରୁ ଆଜି ସେମାନେ ସୁନା ଗହଣା ଦୋକାନ, ଜୁତା ଦୋକାନ, ଅଣ୍ଡା ଦୋକାନ କରି ରାଜନୀତି ପଲିଟିକ୍ସ କରି ନେତା ମନ୍ତ୍ରୀ ବି ହେଇପାରୁଛନ୍ତି। ସେ ବ୍ରାହ୍ମଣ ଭାଇମାନେ ଭାବୁଛନ୍ତି ଯେ ବାବା ସାହେବ ଆମ୍ବେଦକର ଆମର କିଛି କରିବେ। କ୍ଷତ୍ରିୟ ଭାଇମାନେ ମଧ୍ୟ ଅଛନ୍ତି, ବିଶେଷ କରି ଆମର ଏ ଯୋଉ ବଣିଆ ହଉ କି ମେହେର ଫେର ଭାଇମାନେ ହଉ, ସେମାନେ ମଧ୍ୟ ସେଇ ବ୍ରାହ୍ମଣ ଭାଇମାନଙ୍କର କଥାରେ ବିଶ୍ୱାସ କରି କରି ବାବା ସାହେବ ଆମ ପାଇଁ କିଛି କରିନାହିଁ ବୋଲି କହୁଛନ୍ତି। ଜଣେ ମେହେର ପିଲା ବି ଆଜି ଡାକ୍ତର ହୋଇପାରୁଛି, ଇଞ୍ଜିନିୟର ହୋଇପାରୁଛି, ପ୍ଲେନ୍ ପାଇଲଟ ଚଳେଇ ପାରୁଛି। ତାକୁ ତ ଜୀବିକା ଲୁଗା ବୁଣିବାର ଥିଲା, ତାକୁ ତ ସୂତା କାଟି।